ବଞ୍ଚିଥାଉ ଥାଉ ମାରିଦେଲେ ମିହିର ଦାସକୁ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସ। ତେବେ ବଞ୍ଚିଥାଉ ଥାଉ ବୁଧବାର ରାତିରେ ମିହିର ଦାସଙ୍କୁ ମାରିଦେଲା ଉଇକିପିଡ଼ିଆ। ହେଲେ ଫ୍ରେଣ୍ଡସ୍, ଗୁରୁବାର ପୁଣି ମିହିର ଦାସ ଜୀବିତ ଥିବା ୱିକିପିଡ଼ିଆର ଡାଟା ଅପଡେଟ୍ କରିବା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହାକୁ ନିନ୍ଦା କରିଛନ୍ତି ତାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ। ତେବେ ଆପଣମାନେ ଏହା ଦେଖିପାରୁଥିବେ କି ଓଡ଼ିଶାର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ବାବଦରେ ୱିକିପିଡ଼ିଆରେ ରହିଛି ଦୁଇଟି ସ୍କ୍ରିନସଟ୍। ତେବେ ପ୍ରଥମଟି ବୁଧବାର ରାତିର ହୋଇଥିବା ବେଳେ ଅନ୍ୟଟି ହେଉଛି ଗୁରୁବାରର। ତେବେ ବୁଧବାର ଦିନ ରାତିରେ ଥିବା ୱିକିପିଡ଼ିଆର ତଥ୍ୟ କହୁଛି ଯେ ମିହିର ଦାସ 14 ତାରିଖରେ ଦେହାନ୍ତ ହୋଇଛି, କିନ୍ତୁ ଗୁରୁବାର ଦିନ ଏହି ତଥ୍ୟକୁ ହଟାଇବା ସହ ମିହିର ଦାସଙ୍କ ଜୀବିତ ଥିବା କଥା ଦର୍ଶାଯାଇଛି। ତେବେ ଏହି ତଥ୍ୟ ଉପରେ କୋଟି କୋଟି ଲୋକ ବିଶ୍ୱାସ କରୁଥିବା ବେଳେ ଏଭଳି ଏକ ମିଛ ସୂଚନା ପ୍ରକାଶ ପାଇବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହାକୁ ନିନ୍ଦା କରିଛନ୍ତି ଓଡ଼ିଆ ସିନେ ଆସୋସିଏସନର ସମ୍ପାଦକ ଶ୍ରୀତମ ଦାସ। ତେବେ ମିହିର ଦାସ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଗତ କିଛି ଦିନ ହେଲା ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ତାଙ୍କୁ ରଖାଯାଇଛି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ମିହିର ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ଓ ଓଡ଼ିଶା ବାହାରେ ଥିବା ହଜାର ହଜାର ଲୋକ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ତେବେ ଏଭଳି ସମୟରେ ଉଇକିପିଡ଼ିଆ ଏଭଳି ତଥ୍ୟ ଆସିବାକୁ ସହଜରେ ମୋଟେ ଗ୍ରହଣ କରିନାହାନ୍ତି ତାଙ୍କ ପରିବାର ଓ ଭଲ ପାଉଥିବା ପ୍ରତିଟି ମଣିଷ ଏବଂ ଭଲ ପାଉଥିବା ପ୍ରତିଟି ଲୋକ ତାଙ୍କୁ ଏହା ମଧ୍ୟ ନିନ୍ଦା କରିଛନ୍ତି। ତେବେ ମିହିର ଦାସ ତାଙ୍କ ଲମ୍ବା କ୍ୟାରିୟରରେ ଓଲିଉଡକୁ ଅନେକ ସୁପରହିଟ୍ ଚଳଚ୍ଚିତ୍ର ଭେଟି ଦେବା ସହ ଓଡ଼ିଆଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ଏତିକି ସମୟରେ ଏଭଳି ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।